ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୂଆପାଲି କର୍ମାପଦର ରାସ୍ତା ବେହାଲ, ସାମାନ୍ୟ ବର୍ଷା ହେଲେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରେ ନାହିଁ ରୋଗୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀଙ୍କ ଖଡ଼ଗ ନଦୀଗର୍ଭ ଜଳାଶୟ ପ୍ରକଳ୍ପ ଅନୁମୋଦନକୁ ବୌଦ୍ଧ ବିଜେଡି ଦଳୀୟ କାର୍ଯ୍ୟାଳୟଠାରେ ସ୍ୱାଗତ କଲେ ନେତା ଓ କର୍ମୀ। ଆସନ୍ତାକାଲି ହିରାକୁଦ ଛାଡ଼ିବ ପ୍ରଥମ ବନ୍ୟାଜଳ, ଜିଲ୍ଲାବାସୀ ସତର୍କ ରହିବାକୁ ସୂଚନା ଦେଲା ପ୍ରଶାସନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଆଜି ଏକ ମେଗା ସିଏସ୍ପି ସମ୍ମିଳନୀ, ଇନ୍ସୁରାନ୍ସ ଓ ପେନ୍ସନ୍ ଯୋଜନା ନେଇ ଗୁରୁତ୍ୱ ପ୍ରଦାନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର ନୂଆପାଲି କର୍ମାପଦର ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ସାମାନ୍ୟ ବର୍ଷା ହେଲେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରେନାହିଁ ରୋଗୀଙ୍କ ପାଖକୁ। ପ୍ରାୟ 10ରୁ 12 ଖଣ୍ଡ ଗ୍ରାମବାସୀଙ୍କ ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ସାମାନ୍ୟ ଟିକିଏ ବର୍ଷା ହେଲେ ଚାଲିକି ଯିବା ଅସମ୍ଭବ ହୋଇପଡ଼େ। ରୋଗୀ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରେନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ଠାରୁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏ ରାସ୍ତା ଦେଇ ଅନେକ ସ୍କୁଲ କଲେଜକୁ ଶତାଧିକ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ଲୋକମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, ସେ ନେଇ ସରକାର ପ୍ରତିବର୍ଷ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏହାର ବିପରୀତ ଅବସ୍ଥା ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ କସୁରବନ୍ଦ ପଞ୍ଚାୟତର ନୂଆପାଲି ଛକଠାରୁ କର୍ମାପଦର ଛକ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହେଉଛି। 126 କୋଟି ଟଙ୍କାର ଖଡ଼ଗ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ବୌଦ୍ଧ ଦଳୀୟ କାର୍ଯ୍ୟାଳୟଠାରେ ଆଜି ବିଜେଡିର ନେତୃବୃନ୍ଦ ଓ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ବୌଦ୍ଧ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଡବ୍ଲ୍ୟୁଓଡିସି ସଦସ୍ୟ ସୁବୋଧ ପ୍ରଧାନ, ଅଶୋକ ସାହୁ, ବିଦ୍ୟାଧର ସ୍ୱାଇଁଙ୍କ ସମେତ ଶତାଧିକ ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାର 20,000 ଲୋକ ଉପକୃତ ହେବେ। ଏହି ଯୋଜନାରେ ବାଲିଗୁଡ଼ା ବ୍ଲକର ଲଡଗାଁ ଗ୍ରାମ ନିକଟରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯିବ। କୌଣସି ବିସ୍ଥାପନ ବିନା ଏହି ପ୍ରକଳ୍ପ ନିର୍ମାଣ କରାଯିବ। ଏହା ନଦୀଗର୍ଭ ଜଳ ସଂରକ୍ଷଣ କରିବା ସହିତ ଖରାଦିନେ ଏହି ଅଞ୍ଚଳର ପାନୀୟ ଜଳର ଆବଶ୍ୟକତା ପୂରଣ, ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ମଧ୍ୟ ବିଶେଷ ସହାୟକ ହେବ। ଗତ 5 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ ସମୟରେ ସ୍ଥାନୀୟ ଜନସାଧାରଣ ଖଡ଼ଗ ନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦାବିପତ୍ର ଦେଇଥିଲେ। ଆସନ୍ତାକାଲି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଏନେଇ ଜିଲ୍ଲାବାସୀ ସତର୍କ ରହିବାକୁ ଆଜି ସୂଚନା ଦେଇଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ବନ୍ୟା ଜଳ ନିଷ୍କାସନ ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଜଳ ନିଷ୍କାସନ ପରେ ବୌଦ୍ଧ ଜିଲ୍ଲା ସମେତ ଅନ୍ୟ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ଡ୍ୟାମ୍ କର୍ତ୍ତୃପକ୍ଷ ଆଗୁଆ ସତର୍କ କରିଛନ୍ତି। ବନ୍ୟା ଜଳ ନିଷ୍କାସନ ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଘୋଷଣା ପରେ ଜିଲ୍ଲାବାସୀ ସତର୍କ ରହିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସରସରାଠାରେ ଆଜି ନାବାଳକଙ୍କ ପାଇଁ ନ୍ୟାୟ, ଯତ୍ନ ଓ ସୁରକ୍ଷା, ଶିକ୍ଷା ଅଧିକାର ନେଇ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରସରା ସ୍ଥିତ ବାବା ବୈଦ୍ୟନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ଶିଶୁ କଲ୍ୟାଣ କମିଟିର ସଦସ୍ୟ ରାଜୀବ ନାୟକ, ଓକିଲ ବିକାଶ ଚନ୍ଦ୍ର ବେହେରା ଏବଂ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ପ୍ରଧାନ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଯୌନ ଅପରାଧରେ ସୁରକ୍ଷା ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡ, ସରକାରଙ୍କ ପକ୍ଷରୁ ପୀଡ଼ିତାଙ୍କ ପାଇଁ କ୍ଷତିପୂରଣର ବ୍ୟବସ୍ଥା, ଯୌନ ନିର୍ଯାତନାରୁ କେମିତି ରକ୍ଷା ପାଇବା ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ସରକାରଙ୍କ ଦ୍ୱାରା 6ରୁ 14 ବର୍ଷ ବୟସ ଶିଶୁମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଅଛି, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ବୁଝାଇଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଗଣ ଉପସ୍ଥିତ ରହିଥିଲେ।
ବୌଦ୍ଧ ଟାଉନହଲଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଆଜି ଏକ ମେଗା ସିଏସ୍ପି ସମ୍ମିଳନୀ ଆୟୋଜିତ ହୋଇଛି। ରିଜିଓନାଲ ମ୍ୟାନେଜର ମାନସ ରଞ୍ଜନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମେଗା ସିଏସ୍ପି ସମ୍ମିଳନୀରେ ଜେନେରାଲ ମ୍ୟାନେଜର ଉତ୍ତମ କୁମାର ହଦ୍ରା ଚୌଧୁରୀ, ଡିଜିଏମ୍ ସନ୍ଦୀପ କୁମାର ଚୌବେ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ ସେବାକେନ୍ଦ୍ର ପରିଚାଳନା, ବ୍ୟାଙ୍କ ଗ୍ରାହକମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା, ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ବିଶେଷ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଇନ୍ସୁରାନ୍ସ ପଲିସି, ପେନ୍ସନ୍ ପଲିସି ନେଇ ଅତିଥିମାନେ ଆଲୋଚନା କରିବା ସହିତ ଏଥିପ୍ରତି ସମସ୍ତ ସିଏସ୍ପି ଗୁରୁତ୍ୱ ପ୍ରଦାନ କରିବାକୁ କହିଥିଲେ। ଏହି ମେଗା ସିଏସ୍ପି ସମ୍ମିଳନୀରେ ବୌଦ୍ଧ ଜିଲ୍ଲାର ଶତାଧିକ ସିଏସ୍ପି ପରିଚାଳକମାନେ ଯୋଗ ଦେଇଥିଲେ।
50 ଆପଣ ଆକ୍ଟିଭ ସିଏସପି ଅଛନ୍ତି। ଟୋଟାଲ 300, 300 ଆମର 70 ସିଏସପିରୁ 250 ଆପଣ ଆକ୍ଟିଭ। ଆଉ କିଛି ଭାଇ ମାନେ ତାଙ୍କୁ ଆମେ ଆକ୍ଟିଭ କରିବା।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ସରକାରୀ ମୋଟର ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ହେଲା ଜିଲ୍ଲାରେ ଅନେକ ଡ୍ରାଇଭର ସରକାରୀ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବେ କାମ କରୁଛନ୍ତି। ନିୟମିତ ସେବା ଯୋଗାଇ ଆସୁଥିବା ଡ୍ରାଇଭରମାନେ ସେମାନଙ୍କ ଚାକିରିକୁ ନିୟମିତ କରାଯିବାକୁ ବାରମ୍ବାର ଦାବି ଜଣାଇ ଆସୁଥିଲେ ବି ସରକାର କର୍ଣ୍ଣପାତ କରୁନଥିବାରୁ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଆଜି ଜିଲ୍ଲା ସଂଘର ସଭାପତି ଦିଲ୍ଲୀପ କୁମାର ପାତ୍ର, ସମ୍ପାଦକ ସଞ୍ଜୀବ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ।
ବର୍ତ୍ତମାନ ଆମେ ଆସିଛୁ ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘ ତରଫରୁ। ଆମର ଯେଉଁ ବୌଦ୍ଧ ଜିଲ୍ଲାରେ ଯେତିକି ସବୁ ଅସ୍ଥାୟୀ ସରକାରୀ କର୍ମଚାରୀ, ଯେଉଁ ଡ୍ରାଇଭରମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଆମେ ଲାଗିଛୁ। ଯେହେତୁ ସରକାର ଆଉ ଗାଡ଼ି ନୂଆ ଦେଉନାହାନ୍ତି କିମ୍ବା ନିଯୁକ୍ତି ବି ନୂଆ ନାହିଁ, ବର୍ତ୍ତମାନ ଯେତିକି ଗାଡ଼ି ଅଛି ଆଉ ସେମାନଙ୍କୁ କେବଳ ନିଯୁକ୍ତି କରିବା ପାଇଁ ଆମେ ଚାହୁଁଛୁ, ସ୍ଥାୟୀ କରିବା ପାଇଁ। କାହିଁକି ଡ୍ରାଇଭର ଗୋଟେ ଏମର୍ଜେନ୍ସି ହିସାବରେ ସବୁ ପ୍ରକାର କରୋନା ଫରୋନା ଯେତେ ପ୍ରକାର ହେଲା, ଆମର ବନ୍ୟା ହେଲା, ବାତ୍ୟା ହେଲା, ସବୁ ପ୍ରକାର ଇଏରେ ଡ୍ରାଇଭରମାନେ ଆଗରୁ ଯାଇକରି କାମ କରୁଛନ୍ତି। ତେଣୁକରି ଆମର ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ ଆମେ ଯେ ଆମର ସବୁ ଜିଲ୍ଲାରେ ଯେତିକି ଅଛନ୍ତି ଅସ୍ଥାୟୀ ଭାଇମାନେ, ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଏଇଟା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗୋଟେ ପତ୍ର ଦେଉଛୁ।
ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା ନୂଆପଡ଼ା ଜଙ୍ଗଲରେ ଆଜି ଚଢ଼ଉ କରାଯାଇ 600 ଲିଟର ମହୁଲ ପଚ୍ ଜବତ କରାଯାଇ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା ସଦର ଥାନା ଅନ୍ତର୍ଗତ ନୂଆପଡ଼ା ଜଙ୍ଗଲରେ ଚଢ଼ଉ କରାଯାଇଥିଲା। ଚଢ଼ଉ କରାଯାଇ ଘଟଣାସ୍ଥଳରୁ ଦେଶୀ ମଦ, ଦେଶୀ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ସେହିପରି ମହାଲିକପଡ଼ା ଗ୍ରାମରେ ଚଢ଼ଉ କରାଯାଇ ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ଈଶ୍ୱର ସାହୁଙ୍କୁ ଗିରଫ କରାଯାଇଛି। ହରଭଙ୍ଗା ଅବକାରୀ ଥାନା ଅଧିକାରୀ ଅଞ୍ଜନ କୁମାର ଜେନା, ଏଏସ୍ଆଇ ପବିତ୍ର କୁମାର ଜଗଦେବଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।